ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର ସମଭଗ୍ନାଂଶ ସମ୍ବନ୍ଧରେ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ 5.5ର ପ୍ରଶ୍ନଗୁଡ଼ିକର ସମାଧାନ ବୁଝିବା। ପିଲାମାନେ, ଏଠାରେ ଦେଖ, ଆମେ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା ସମ୍ପର୍କିତ ସମଭଗ୍ନାଂଶ ବୁଝିବା। ଗୋଟିଏ ଭଗ୍ନାଂଶର ସମଭଗ୍ନାଂଶ ନିରୂପଣ କରିବାକୁ ହେଲେ ଭଗ୍ନାଂଶର ଲବ ଓ ହର ଉଭୟକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହୁଏ। ଏହି ପ୍ରଣାଳୀ ଦ୍ୱାରା ଆମେ ଅସଂଖ୍ୟ ସମଭଗ୍ନାଂଶ ମିଳିପାରିବ ବା ଅସଂଖ୍ୟ ସମଭଗ୍ନାଂଶ ପାଇପାରିବା। ସେହିପରି ଭଗ୍ନାଂଶର ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା ଭାଗ କରି ସମଭଗ୍ନାଂଶ ପାଇପାରିବା। ତେଣୁ ଉଦାହରଣଟି ଆମେ ଏଠାରେ ନେଇଛନ୍ତି 1 ବିଭକ୍ତ 2 ଶେଷମାନ 2 ବିଭକ୍ତ 4 ଶେଷମାନ 3 ବିଭକ୍ତ 6। ଏଠାରେ 1 ବିଭକ୍ତ 2 ମୂଳ ଭଗ୍ନ ସଂଖ୍ୟା, ତାର ସମଭଗ୍ନ ସଂଖ୍ୟା ହେଲା 2 ବିଭକ୍ତ 4, ଅର୍ଥାତ ଲବ 1ରେ 2 ଗୁଣିଲେ, ହର 2ରେ 2 ଗୁଣିଲେ, ତେଣୁ 2 ବିଭକ୍ତ 4 ପାଇଲେ। ସେହିପରି 1 ବିଭକ୍ତ 2ର ଲବରେ 3 ଗୁଣିଲେ, ହରରେ 3 ଗୁଣିଲେ, ତେଣୁ 3 ବିଭକ୍ତ 6 ପାଇଲେ। ସେହିପରି 9 ବିଭକ୍ତ 15ର ସମଭଗ୍ନାଂଶଟି ହେଉଛି 3 ବିଭକ୍ତ 5। ତେଣୁ ଲବ ଓ ହର ଉଭୟରେ ଆମେ 3 ଭାଗ କଲେ, 9ରେ 3 ହରିଲେ 3 ପାଇଲେ, 15ରେ 3 ହରିଲେ 5 ପାଇଲେ। ତେଣୁ ଗୁଣନ କରି ବା ହରଣ କରି ଲବ ହର ଉଭୟରେ ସମାନ ସଂଖ୍ୟାକୁ ଗୁଣନ କରି ବା ହରଣ କରି ଆମେ ସମଭଗ୍ନାଂଶ ପାଇପାରିବା। ପରବର୍ତ୍ତୀ ବୁଝି। ଏଠାରେ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ 5.5ର ନିମ୍ନ ଭଗ୍ନାଂଶ ଗୁଡ଼ିକର ପାଞ୍ଚଟି ସମଭଗ୍ନାଂଶ ନିର୍ଣ୍ଣୟ କରିବା। କରେ ପ୍ରଶ୍ନଟି ଦେଇଛି 2 ବିଭକ୍ତ 3। ତେଣୁ 2 ବିଭକ୍ତ 3ର ଲବହର ଉଭୟରେ 2 ଗୁଣି ଆମେ ପାଇଲେ 4 ବିଭକ୍ତ 6। ସେହିପରି 2 ବିଭକ୍ତ 3ର ଉଭୟର ଲବ ଓ ହରରେ 3 ଗୁଣି ଆମେ ପାଇଲେ 6 ବିଭକ୍ତ 9। ସେହିପରି 2 ବିଭକ୍ତ 3 ଲବହର ଉଭୟରେ 4 ଗୁଣନ କରି ପାଇଲେ 8 ବିଭକ୍ତ 12। ସେହିପରି 2 ବିଭକ୍ତ 3ର ଲବହର ଉଭୟରେ 5 ଗୁଣନ କରି ପାଇଲେ 10 ବିଭକ୍ତ 15। ସେହିପରି 2 ବିଭକ୍ତ 3ର ଲବହର ଉଭୟରେ 6 ଗୁଣନ କରି ପାଇଲେ 12 ବିଭକ୍ତ 18। ତେଣୁ ପାଞ୍ଚଟି ସମଭଗ୍ନାଂଶ ହେଲା 4 ବିଭକ୍ତ 6, 6 ବିଭକ୍ତ 9, 8 ବିଭକ୍ତ 12, 10 ବିଭକ୍ତ 15, 12 ବିଭକ୍ତ 18। ତେଣୁ ସମାନ ସମାନ ସଂଖ୍ୟା ଲବ ହରରେ ଗୁଣନ କରି ସମଭଗ୍ନାଂଶ ଗୁଡ଼ିକ ଆମେ ବାହାର କରିପାରିବା। ଏଠାରେ ପ୍ରଶ୍ନରେ ପାଞ୍ଚଟି ସମଭଗ୍ନାଂଶ ଦେଇଥିବାରୁ ଆମେ ପାଞ୍ଚଟି ସମଭଗ୍ନାଂଶ ନିର୍ଣ୍ଣୟ କଲେ। ତେଣୁ ପିଲାମାନେ, ଏଗୁଡ଼ିକୁ ଦେଖି ଅଭ୍ୟାସ। ପିଲାମାନେ, ଏଠାରେ ଖ ପ୍ରଶ୍ନକୁ ଦେଖ। ଅଭ୍ୟାସ କାର୍ଯ୍ୟ 5.5ର 1 ନମ୍ବର ଖରେ ପ୍ରଶ୍ନଟି ଅଛି, 1 3ର ପାଞ୍ଚଟି ସମଭଗ୍ନାଂଶ ନିର୍ଣ୍ଣୟ କର। ସେହିପରି 1 3ର ଲବହର ଉଭୟରେ 2 ଗୁଣନ କରି ପାଇଲେ 2 ବିଭକ୍ତ 6। 1 ବିଭକ୍ତ 3ର ଲବହର ଉଭୟରେ 3 ଗୁଣନ କରି ପାଇଲେ 3 ବିଭକ୍ତ 9। ସେହିପରି 1 3ର ଲବହର ଉଭୟରେ 4 ଗୁଣନ କରି ପାଇଲେ 4 ବିଭକ୍ତ 12। ସେହିପରି 1 3ର ଲବହର ଉଭୟରେ 5 ଗୁଣନ କରି ପାଇଲେ 5 ବିଭକ୍ତ 15। ସେହିପରି 1 3ର ଲବହର ଉଭୟରେ 6 ଗୁଣନ କରି ପାଇଲେ 6 ବିଭକ୍ତ 18। ତେଣୁ ପାଞ୍ଚଟି ସମଭଗ୍ନାଂଶ ହେଲା 2 ବିଭକ୍ତ 6, 3 ବିଭକ୍ତ 9, 4 ବିଭକ୍ତ 12, 5 ବିଭକ୍ତ 15, 6 ବିଭକ୍ତ 18। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ସମଭଗ୍ନାଂଶ କିପରି ଆମେ ନିର୍ଣ୍ଣୟ କରୁଛନ୍ତି ଏହି ସ୍କ୍ରିନ୍ରୁ ଦେଖି ଘରେ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ସମଭଗ୍ନାଂଶ କହିଲେ ଆମେ କ'ଣ ବୁଝନ୍ତି, ଏହି ସ୍କ୍ରିନ୍ରୁ ପଢ଼ି ନିଶ୍ଚିତ ମନେ ରଖିବ। ତେଣୁ ଏହି ଅଭ୍ୟାସ କାର୍ଯ୍ୟର ଅବଶିଷ୍ଟ 1 ନମ୍ବର ପ୍ରଶ୍ନର ସମାଧାନ ଏହିପରି କରିବ। ପିଲାମାନେ, ଏଠାରେ ସ୍କ୍ରିନ୍ରେ ଦେଖ, ଅଭ୍ୟାସ କାର୍ଯ୍ୟ 5.5ର 2 ନମ୍ବର ପ୍ରଶ୍ନଟି ଦେଇଛି, 2 ବିଭକ୍ତ 5 ଭଗ୍ନାଂଶର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ଲବ 6 ହେବ, ଲବଟି 6 ହେବ। ତେଣୁ ଏଠାରେ ଲବ 2 ଦେଇଥିବାରୁ ଆମେ ଲବହର ଉଭୟରେ 3 ଗୁଣନ କରିବା। ତେଣୁ 2 ଗୁଣନ 3 ବିଭକ୍ତ 5 ଗୁଣନ 3 ସମାନ 6 ବିଭକ୍ତ 15। ସେହିପରି ଲବ ପାଇଗଲେ ଏଠାରେ 6। ସେହିପରି 3 ନମ୍ବର ପ୍ରଶ୍ନକୁ ପିଲାମାନେ ଦେଖ, 15 ବିଭକ୍ତ 27ର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର 9 ହେବ। ଏଠାରେ ହର 9 ଦେଇଥିବାରୁ 27ରେ 3 ହରିଲେ 9 ପାଇବା ହର, ତେଣୁ ଉଭୟରେ 3 ହରିବା। ତେଣୁ 15 ହରଣ 3 ବିଭକ୍ତ 27 ହରଣ 3। 15ରେ 3 ହରିଲେ 5 ପାଇଲେ, 27ରେ 3 ହରିଲେ 9 ପାଇଲେ। ତାହେଲେ ସମଭଗ୍ନାଂଶଟି ହେଲା 5 ବିଭକ୍ତ 9। ତେଣୁ ପିଲାମାନେ, ଆମେ ଯାହା ଦେଇଥିଲା ପ୍ରଶ୍ନ ସେଇ ଅନୁସାରେ ସମାଧାନ ଶିଖିଲେ। ତେଣୁ ଏଗୁଡ଼ିକ ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ।
ପିଲାମାନେ, ସ୍କ୍ରିନରେ 5.5 ଅଭ୍ୟାସ କାର୍ଯ୍ୟର 4 ନମ୍ବର ପ୍ରଶ୍ନକୁ ଦେଖ। 2 ବିଭକ୍ତ 7ର ଏକ ସମଭଗ୍ନାଂଶ ସ୍ଥିର କର, ଯାହାର ହର 63 ହେବ। ତେଣୁ ଏଠାରେ ହର 7 ଥିବାରୁ 7ରେ 9 ଗୁଣିଲେ 63 ହେବ। ତେଣୁ ଲବ ହର ଉଭୟରେ 9 ଗୁଣନ କରିବା। ତେଣୁ 2ରେ 9 ଗୁଣିଲେ ବିଭକ୍ତ 7ରେ 9 ଗୁଣିଲେ, ତାହେଲେ 2ରେ 9 ଗୁଣିଲେ 18, ବିଭକ୍ତ 7ରେ 9 ଗୁଣିଲେ 63। ତାହେଲେ ସମଭଗ୍ନାଂଶଟି ପାଇଲେ 18 ବିଭକ୍ତ 63, ଯାହାର ହର ହେଉଛି 63। ତେଣୁ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.5ର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ ବୁଝିଲେ। ଏଗୁଡ଼ିକୁ ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।